ଶୁଣନ୍ତୁ, ଯଦି ସିମ୍ପଲ୍ ୱେରେ କୁହାଯାଏ, ଯେତେବେଳେ ଯେଉଁ କୋଲ୍ଡ ୱାର୍ ମେଣ୍ଟାଲିଟିର କଥା ପ୍ରଫେସର ବେହେରା କହୁଥିଲେ, ବହୁତ ବଢ଼ିଆ କଥା କହୁଥିଲେ ସେ ଯେ କୋଲ୍ଡ ୱାର୍ ମେଣ୍ଟାଲିଟିର ଅବସାନ ଘଟିଛି। ଏଇ ଏଣ୍ଟାୟାର କୋଲ୍ଡ ୱାର୍ ପିରିୟଡ଼ରେ ବିଶ୍ୱର ଯଦି ଦୁଃଖ ବୋଲି କିଛି କୁହାଯାଉଥିଲା, ସେଇଟା ହେଉଛି ଆମେରିକାନ ଏବଂ ରଷିଆନ ଲିଡରସିପ୍ଙ୍କର ଡିଫରେନ୍ସେସ୍। କିନ୍ତୁ ଏବେ ଆମେ ଗୋଟେ ସିଚୁଏସନ୍ ଦେଖୁଛୁ ଯେଉଁଠି Russian and American leadership, they are at one page, they are ready to cooperate. ସେତେବେଳେ ପୁଣି ୱାର୍ଲଡରେ ଆଙ୍ଗଜାଇଟି କାହିଁକି ବଢ଼ୁଛି? This is a very strange situation. ଯେଉଁଟାକୁ ହିଁ ବିଶ୍ୱର ଦୁଃଖ କୁହାଯାଉଥିଲା, ସେଇଟା ବର୍ତ୍ତମାନ ସଲ୍ଭଡ। ବର୍ତ୍ତମାନ ଆମେରିକାନ ପ୍ରେସିଡେଣ୍ଟ ଏବଂ Russian president are talking in similar tone, so ବିଶ୍ୱରେ ଶାନ୍ତି ଆସିବା କଥା। ସୋ କାହିଁକି ପୁଣି ବି world is worried? World is worried because ଯେଉଁ ଆମେରିକାକୁ ଯେଉଁ ୱିଥଡ୍ର କରି ନେଉଛନ୍ତି Donald Trump from the major conflicts without any future road map, ଯେଉଁଟାର ଗୋଟେ ଏକ୍ଜାମ୍ପଲ୍ ଆମ ପାଖରେ ଅଛି, ଯେଉଁଟାକି ଆଫଗାନିସ୍ତାନ। ତାପରେ ବର୍ତ୍ତମାନ ଯେଉଁ ଚେଷ୍ଟାଟା କରାଯାଉଛି ଯେ ୟୁକ୍ରେନରୁ ସେ ପୁରା ଓହରିଯିବେ ଏବଂ ୟୁକ୍ରେନର ପୁରା ଭାରଟାକୁ, ଫ୍ୟୁଚରଟାକୁ ୟୁରୋପିଆନଙ୍କ ହାତରେ ଦେଇଯିବେ, ତାହେଲେ ହେବ କ'ଣ? Europeans will pay for the mess created by the Americans. କାରଣ ୟୁକ୍ରେନ ରଷିଆର ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ, ଏଇଟାରେ ୟୁକ୍ରେନର କାରଣ ଯେତିକି ଅଛି ଯୁଦ୍ଧ କରିବା ପାଇଁ, ତାଠାରୁ ବେଶୀ କାରଣ ଅଛି ଆମେରିକାର ଯୁଦ୍ଧ କରିବା ପାଇଁ, ୟୁକ୍ରେନ ଯୁଦ୍ଧ କରିବା ପାଇଁ। ଏଇଟା ଆମେରିକାର ପ୍ରରୋଚନାରେ ୟୁକ୍ରେନ ଏ ଯୁଦ୍ଧଟା ଲଢ଼ିଛି। ତେଣୁ ବର୍ତ୍ତମାନ ଯଦି ଆମେରିକା ଟୋଟାଲି ୱିଥଡ୍ର କରିଯାଏ and ask the European countries to guarantee the security of Ukraine by themselves, that is an unfair deal. So ସେଇଥିପାଇଁ ମାକ୍ରୋନ ଯାଉଛନ୍ତି ବା ଷ୍ଟାରମର ଯାଉଛନ୍ତି to convince upon Donald Trump କି you cannot do that because the mess in Ukraine is created by United States. ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ବର୍ତ୍ତମାନ କହିପାରିବନି ଯେ Europeans will tackle their issues and I have got nothing to do. That's not the right approach.